ଶ୍ରୀଲିଙ୍ଗରାଜ ମନ୍ଦିର ବେଢ଼ାରେ ପାର୍ଶ୍ୱ ଦେବତା ଶ୍ରୀଜଗନ୍ନାଥଙ୍କୁ ତାଲା ପକାଇ ପ୍ରାୟ 36 ଘଣ୍ଟା ସେବାୟତମାନେ ତାଙ୍କୁ ଉପାସରେ ରଖିଥିଲେ। ଗୁରୁବାର ବିଭିନ୍ନ ସରକାରୀ ମହଲରୁ ଚାପ ପଡ଼ିବା ପରେ ସେବାୟତମାନେ ନିଜ ଆଡ଼ୁ ପକାଇଥିବା ଦୁଇଟି ଯାକ ତାଲା ଖୋଲିଲେ। ଫଳରେ ଦିଅଁଙ୍କ ନୀତି ସ୍ୱାଭାବିକ ହେଲା। ପୂର୍ବାହ୍ନରେ ଖବରକାଗଜରୁ ସୂଚନା ପାଇ ସରକାରୀ ଦେବୋତ୍ତର କମିଶନର ଶିଶିର କୁମାର ସାହୁ ପ୍ରଥମେ ମନ୍ଦିର ପହଞ୍ଚି ସେବାୟତଙ୍କ ସହ ଆଲୋଚନା କରି ତୁରନ୍ତ ତାଲା ଖୋଲିବା ଲାଗି କହିଥିଲେ। ଏହାପରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ରୁଦ୍ର ନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ମନ୍ଦିର କାର୍ଯ୍ୟାଳୟ ପରିସରରେ ଉକ୍ତ ବିବାଦର ଆଲୋଚନା କରାଯାଇଥିଲା। ବୈଠକରେ ନିଷ୍ପତ୍ତି ମୁତାବକ ଝଗଡ଼ା କରିଥିବା ଦୁଇ ସେବାୟତ ଏବେ ଦିଅଁଙ୍କ ସେବା କରିବେ ନାହିଁ। ନିରପେକ୍ଷ ଭାବେ ଅନ୍ୟ ଜଣେ ସେବାୟତ ସେବା ପାଳି ଚୂଡ଼ାନ୍ତ ହେବା ପର୍ଯ୍ୟନ୍ତ ନୀତି କରିବେ। ଶ୍ରୀଜୀଉଙ୍କ ସେବା କରିବା ଲାଗି ଏକ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ସମସ୍ତ ସେବା ଅଂଶଦାରୀମାନେ ଅତୀତ ସେବା କାର୍ଯ୍ୟର ନିଜ ପାଖରେ ଥିବା ନଥିପତ୍ର ମନ୍ଦିର କାର୍ଯ୍ୟାଳୟରେ ଦାଖଲ କରିବେ। ପରେ ସେମାନଙ୍କୁ ଚିଠି କରି ଆଲୋଚନା ନିମନ୍ତେ ଡକାଇ ପାଳି ଚୂଡ଼ାନ୍ତ ହେବ। ଏହି ନିଷ୍ପତ୍ତିରେ ରାଜି ହୋଇ ସେବାୟତମାନେ ତାଲା ଖୋଲିଥିଲେ। ତେବେ ସୂଚନା ଅନୁସାରେ ବ୍ରାହ୍ମଣ ନିଯୋଗର ଦୁଇ ସେବାୟତ ମଙ୍ଗଳବାର ସେବା ଅଧିକାର ନିମନ୍ତେ ପରସ୍ପର ମଧ୍ୟରେ ଝଗଡ଼ା କରିଥିଲେ। ଶେଷରେ ବୁଧବାର ରାତିରେ ମନ୍ଦିର ପହୁଡ଼ ପଡ଼ିବା ପରେ ପାର୍ଶ୍ୱ ଦେବତା ଶ୍ରୀଜଗନ୍ନାଥଙ୍କ କବାଟରେ ଉଭୟ ଗୋଟାଏ ଲେଖାଏଁ ତାଲା ପକାଇଥିଲେ। ପରବର୍ତ୍ତୀ ଦିନ ଅର୍ଥାତ୍ ବୁଧବାର ଦିନ ତମାମ ମନ୍ଦିର କବାଟ ଖୋଲାଗଲା ନାହିଁ। ଠାକୁର ସାରା ଦିନ ଅପୂଜା ଓ ଉପାସରେ ରହିଥିଲେ। ଶୁକ୍ରବାର ମଧ୍ୟାହ୍ନରେ ବୈଠକ ନିଷ୍ପତ୍ତି ପରେ ନୀତି ସ୍ୱାଭାବିକ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।